ସମାଜର ଆଇନା, ଆଜିର ଖବର।
ବାତ୍ୟା ଅମ୍ଫାନର ମାଡ଼ରେ ଦୁଇଟି ଆହତ ବିରଳ ପ୍ରଜାତିର ଗ୍ରେ ପେଲିକଲ ପକ୍ଷୀ ଉଦ୍ଧାର କରାଯାଇଛି। ମଧୁବନ କଲୋନୀ ନିକଟରୁ ଏହାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି। ପବନ ମାଡ଼ରେ ଏହି ପକ୍ଷୀ ଦୁଇଟି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ଡେଣାରେ ମାଡ଼ ହୋଇଥିବାରୁ ସେମାନେ ଉଡ଼ି ପାରୁନାହାନ୍ତି। ଏମାନେ ବାହାର ଦେଶରୁ ପାରାଦୀପର ପିପିଏଲ୍ ସାର କାରଖାନା ପରିସରରେ ଥିବା ଜଳାଶୟକୁ ପ୍ରତିବର୍ଷ ଶୀତଦିନେ ଆସିଥାନ୍ତି। ମାତ୍ର ଏହି ସମୟରେ ଏମାନେ ଏଠାକୁ କିପରି ଆସିଲେ ତାହା ସ୍ପଷ୍ଟ ହୋଇନାହିଁ। ଏହି ପକ୍ଷୀ ଦୁଇଟିର ଚିକିତ୍ସା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ପ୍ରାଣୀ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଉଛି। ପ୍ରଥମେ ସେମାନଙ୍କର ଚିକିତ୍ସା କରାଯିବା ପରେ ସେମାନଙ୍କୁ ପିପିଏଲ୍ ଜଳାଶୟ କିମ୍ବା ନନ୍ଦନକାନନକୁ ହସ୍ତାନ୍ତର କରାଯିବ ବୋଲି ପାରାଦୀପର ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ମିଶ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।